ଡିଜେ ପ୍ରତ୍ୟେକ ପାର୍ଟି ହେଉ ବା ଫଙ୍କସନ୍, ସବୁଠି ଖୋଜା ପଡ଼େ ଡିଜେ। କିନ୍ତୁ ତେବେ ଡିଜେ ଯେ ବର୍ତ୍ତମାନ ମାନବ ସମାଜ ପାଇଁ ଯେ କେତେ ବିପଦ ସୃଷ୍ଟି କରୁଛି, ତାହାର ଗୋଟେ ସଦ୍ୟ ଉଦାହରଣ ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଖୋର୍ଦ୍ଧାର ଯେଉଁ ଲକ୍ଷ୍ମୀ ପୂଜା ମେଲାଣ ଉତ୍ସବରେ ବା ଭସାଣି ଉତ୍ସବରେ। ଆପଣ ଅନେକ ସମୟରେ ଦେଖିଥିବେ ଗାଁ ଗହଳିମାନଙ୍କରେ ଏଇ ଡିଜେର ସାଉଣ୍ଡ, ଯାହାକୁ ପ୍ରଶାସନ ପକ୍ଷରୁ କଣ୍ଟ୍ରୋଲ କରାଯାଇଛି ଏବଂ ସାଉଣ୍ଡ ମାଧ୍ୟମରେ ମଧ୍ୟ ଅନେକ ଲୋକଙ୍କର ହାର୍ଟ ଡିଜିଜ୍ ବାହାରୁଥିବାର ଦେଖିବା ପାଇଁ ମିଳିଛି। ଅନେକ ଜାଗାରେ ଡିଜେକୁ ନେଇକି ମଧ୍ୟ ଗଣ୍ଡଗୋଳର ସୂଚନା ରହିଛି। ତେବେ ଏଇ ଡିଜେ ବର୍ତ୍ତମାନ ଖୋର୍ଦ୍ଧା ପାଇଁ ଗୋଟିଏ ବିପଦ ସୃଷ୍ଟି କରିଛି ଏବଂ ଅନେକ ଲୋକଙ୍କର ମୋବାଇଲ ର ଯେଉଁ ଲେନ୍ସ କୁହାଯାଉଛି, ତାହା ମଧ୍ୟ ପୋଡ଼ିଯାଇଛି ଏବଂ ସେଥିରେ ଅନେକ ଗୋଟେ ଗାର ଆସୁଥିବାର ନଜିର ଆସିଛି। ଆମେ ବର୍ତ୍ତମାନ ଅଛୁ ଏକ ମୋବାଇଲ ସପ୍ରେ, ଯେଉଁଠି ଅନେକ ଲୋକ ସେମାନଙ୍କର ମୋବାଇଲ ଦେଇଛନ୍ତି ଏଇଭଳି ଯେଉଁ ପ୍ରୋବ୍ଲେମ୍ ଆସିଛି ଦେଖିବା ପାଇଁ। ଏ ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ଆଜ୍ଞା, ବର୍ତ୍ତମାନ ଯେଉଁ ରହିଛି ଯେଉଁ ଡିଜେକୁ ନେଇ କ'ଣ ସମସ୍ୟା ଉପୁଜିଛି ଏବଂ ବର୍ତ୍ତମାନ ଆପଣଙ୍କ ପାଖକୁ କେତେ ମୋବାଇଲ ଆସିଲାଣି ଆଉ କେମିତି ସମସ୍ୟାଟା ଦେଖାଦେଇଛି?
ଡିଜେ ପାଇଁ ବର୍ତ୍ତମାନ ଡିଜେ ମେସିନରେ ଲାଗୁଥିବା ଇନଫ୍ରାରେଡ୍ ଲେଜର ଲାଇଟ୍ ଯେଉଁ ଲାଗୁଛି, ତାର ବହୁତ ପାୱାରଫୁଲ୍ ଡିଜେ ହେବା ଲେଜର ହେବା ସକାଶେ ମୋବାଇଲର କ୍ୟାମେରାରେ ଥିବା ସିମସ୍ ସେନ୍ସର ବ୍ରୋକେନ୍ ହେଇଯାଉଛି, ଯେଉଁଥିପାଇଁ ମୋବାଇଲରେ କ୍ରସ୍ ଲାଇନ୍ ଆସୁଛି। ଆଉ ଏଇଭଳି ମୋବାଇଲ ଖୋର୍ଦ୍ଧାରେ 30ରୁ 40 କେସ୍ ମଧ୍ୟ ଆହୁରି ଅଧିକା ହେଇଛି। ଆମେ ଦେଖିବା ଭିତରେ 30-40 ମୋବାଇଲ ଆସିଲାଣି ମାର୍କେଟକୁ। ଆଉ ତାକୁ ଚେଞ୍ଜ କାମ କରିବା ପାଇଁ ହେଲେ ଆପଣଙ୍କୁ ପୁରା କ୍ୟାମେରା ଚେଞ୍ଜ କରିବାକୁ ପଡ଼ିବ, ଯାହାର ଖର୍ଚ୍ଚ ବି ବହୁତ ଅଧିକା ଅଛି। ଆଉ
ତେବେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ବଡ଼ ସମସ୍ୟା ଦେଖାଦେଲା, ବର୍ତ୍ତମାନର ଯେଉଁ ହେଇଥିଲା ମେଲଣ ଉତ୍ସବ, ଯେଉଁଟା କୁହନ୍ତି ଭସାଣି ଉତ୍ସବ, ତେବେ ଭସାଣି ଉତ୍ସବରେ କ'ଣ ରହିଲା ଯେ ତ ଅନେକ ପ୍ରସେସନ୍ ଆସିଥିଲା, ତେବେ କ'ଣ ରହିଲା ଯାହାଫଳରେ ଏତେ ଲୋକଙ୍କର ମୋବାଇଲ ଖରାପ ହେଇଗଲା?
ଯେଉଁ ନାମୀ ଦାମୀ ଡିଜେ ମାନେ ଆସିଥିଲେ, ସେମାନେ ଯେଉଁମାନଙ୍କର କଷ୍ଟ ଲକ୍ଷେ 1.5 ଲକ୍ଷ ଟଙ୍କା ଉପରେ ନେଉଛନ୍ତି, ସେଇମାନେ ସେଇ ଇନଫ୍ରାରେଡ୍ ଲାଇଟ୍ ବ୍ୟବହାର କରିବା ସକାଶେ ଲୋକମାନଙ୍କର ଯେଉଁ ମୋବାଇଲ ସିଧା ତାଙ୍କରି କନସେପ୍ଟ ପୁରା ଆସୁଛି କଣ୍ଟାକ୍ଟରେ, ସେଇ ମୋବାଇଲର କ୍ୟାମେରାର ଲେନ୍ସଟି ଫାଟିଯାଉଛି, ଯେଉଁଥିପାଇଁ ମୋବାଇଲରେ କ୍ୟାମେରା ଗାର ଆସୁଛି। ପୁରା କ୍ୟାମେରାଟି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ।
ଆଚ୍ଛା, ଯେତେବେଳେ ଫଟୋ ଉଠାଯାଏ ବା ଭିଡ଼ିଓ କରାଯାଏ, ସେଥିରେ ମଧ୍ୟ ସେଇ ରହିବେ ନା ନାଇଁ, ଚେଞ୍ଜ ହେଇଯାଏ ସେଟା?
ନାଇଁ, ସେଇଟା ପୁଣି ସେଇ ଭଳିଆ ରହିବ। ତାକୁ ନୂଆ ରିପ୍ଲେସ୍ କଲା ପରେ ଯାଇକି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ।
ନିଶ୍ଚୟ ଭାବେ ଦେଖୁଛନ୍ତି ଯେ ଇଏ ଗୋଟେ ବଡ଼ ପ୍ରଭାବ ପକାଉଛି ଏବଂ ଅନେକ ମଧ୍ୟ ମୋବାଇଲ ମଧ୍ୟ ନଷ୍ଟ ହେଇଛି। ଆଚ୍ଛା, ଟିକେ ଦେଖିବା ପାଇଁ ଚାହିଁବେ ଭାଇ, ତୁମର ଯେଉଁ ମୋବାଇଲଟା ରହିଥିଲା, ତେଣୁ ଟିକେ ତୁମ ଯେତେବେଳେ ମୋବାଇଲ ସେଦିନ ସୁଟିଂ କରୁଥିଲ, ମୋବାଇଲରେ କ'ଣ ପ୍ରୋବ୍ଲେମ୍ ଦେଖାଦେଲା ଟିକେ ଦେଖିବା। ଟିକେ ଆମେ ଦେଖିବା ପାଇଁ ଚାହୁଁଛୁ କ୍ୟାମେରା ପର୍ସନ ଯେ ମୋବାଇଲର ଅବସ୍ଥା ଦେଖନ୍ତୁ। ଯେତେବେଳେ ସେ ଡିଜେ ସୁଟିଂ କରୁଥିଲେ, ସେତେବେଳେ ଏମିତି ଗୋଟେ କ୍ରସ୍ ଲାଇନ୍ ହେଇକି ଆସିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର କ୍ୟାମେରାରେ ଯେତେବେଳେ ଯାହା ବି ସୁଟିଂ କରୁଛନ୍ତି ବା ଫଟୋ ଉଠାଉଛନ୍ତି, ଏଇ ସମାନ ପ୍ରୋବ୍ଲେମ୍ ଆସୁଛି। ଆଚ୍ଛା, କେମିତି ସେଦିନ ସୁଟିଂ କରୁଥିଲ, କ'ଣ ହେଇଥିଲା ପ୍ରଥମେ?
ମୁଁ ଆଜ୍ଞା ଦିନ ସୁଟିଂ କରିଥିଲି। ସୁଟିଂ କରିବା ଭିତରେ ଜଷ୍ଟ ମୁଁ କ୍ୟାମେରା ଟେକିଛି, ସାଙ୍ଗେ ସାଙ୍ଗେ ଲାଇନ୍ ଆସିଗଲା। ଲାଇନ୍ ଆସିବା ଦେଖିବା ଭିତରେ ମୋ କ୍ୟାମେରା କଟିଯାଇଛି। କଟିଯାଇଥିଲେ ମୋତେ ବହୁତ ଭଲ ଲାଗିଲାନି। ମୁଁ କହିଲି କ୍ୟାମେରା କଟିଗଲା।
ଆଚ୍ଛା, ତାପରେ ଯେଉଁ ଭିଡ଼ିଓ ମାନେ ତମେ ସେଦିନ ସୁଟିଂ କରିଥିଲ, ଯେ ଯେଉଁ ପ୍ରସେସନ୍ ଚାଲିଥିଲା, ତାପରେ ମଧ୍ୟ ସୁଟିଂ କରିଥିବ, ସେଠି କେମିତି ରହିଲା?
ତାପରେ ସୁଟିଂ କଲାବେଳେ ସେ ଯେଉଁ ଲାଇନିଂ ସେଇ ଲାଇନିଂ ହିଁ ଆସିଲା, ଆଉ କିଛି ବି ହେଲାନି। ତାପରେ ମୋତେ ଭଲ ଲାଗିଲାନି, ମୁଁ ମୋବାଇଲ
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଭିଡ଼ିଓଟି ସୁଟିଂ କରାଯାଉଥିଲା, ତାପରେ ଏଇଭଳି ଅବସ୍ଥା ଆସିଲା ଏବଂ ତାର ଯେଉଁ ରେ ରହିଥିଲା, ରେଟା ହେଉଛି କ୍ୟାମେରାର ଲେନ୍ସରେ ପଡ଼ିଥିଲା, ଯାହାଫଳରେ କ୍ୟାମେରାଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଥିଲା। ଦେଖନ୍ତୁ, ଅନେକ ମୋବାଇଲ ମଧ୍ୟ ଭିତରେ ଅଛି, ଅନେକ ମୋବାଇଲ ମଧ୍ୟ ଏଇ ଦୋକାନକୁ ମଧ୍ୟ ସଜ ହେବା ପାଇଁ ଆସିଛି। ପାଖାପାଖି ଯାହା କୁହାଯାଉଛି, ଏଇ ଯେଉଁ ଲକ୍ଷ୍ମୀ ପୂଜା ଭସାଣ ଉତ୍ସବରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମୋବାଇଲ ଯେଉଁମାନେ ସୁଟିଂ କରୁଥିଲେ ଖରାପ ହେଇଯାଇଛି। ଏଇଭଳି ଗୋଟେ କ୍ରସ୍ ଲାଇନ୍ ଆସୁଛି। ଆଜ୍ଞା, କ'ଣ କହିବେ, ଆପଣଙ୍କ ମୋବାଇଲ ମଧ୍ୟ ସେ ସମସ୍ୟା ଦେଇଥିଲା?
ଆଜ୍ଞା, 14 କିଲୋମିଟର ଦୂର ଆସିଥିଲି ଡିଜେ ଦେଖିବାକୁ। ରେକର୍ଡ଼ିଂ କଲାବେଳେ ମୋ କ୍ୟାମେରା ସେନ୍ସର ଉଡ଼ିଗଲା। ତାପରେ ମନ ଦୁଃଖ କରି ଘରକୁ ଗଲି ଆଉ।
ଆଚ୍ଛା, ଆପଣ କ'ଣ ସୁଟିଂ କରୁଥିଲେ?
ନା, ମୁଁ ହଁ ସୁଟିଂ ତ ଭିଡ଼ିଓ କ୍ୟାମେରା କରିଥିଲି ଆଉ ଗାଁରେ ଆସିଥିଲି ଦେଖି। ମୁଁ ଡିଜେ ଦେଖିଲି, ଭିଡ଼ିଓ କ୍ୟାମେରା କଲି, ଲେକିନ୍ ମୋ ସେନ୍ସର 10-15 ମିନିଟ୍ ଉଡ଼ିଗଲା।
ନିଶ୍ଚୟ ଭାବରେ ଦେଖୁଥିଲେ ଯେ ମୋବାଇଲ ଯେଉଁ ସୁଟିଂ କରାଯାଉଥିଲା ବା ଯେଉଁ ଡିଜେ ସୁଟିଂର ଯେଉଁ ପ୍ରସେସନ୍ଟୁ ସୁଟିଂ ଯେଉଁମାନେ କରୁଥିଲେ, ଯେ ନିଶ୍ଚୟ ଭାବରେ ଗୋଟେ କୌତୁହଳ ରହେ। ଯେଉଁ ପ୍ରସେସନରେ ଯେଉଁ ବିଭିନ୍ନ ନାଚବାଦ୍ୟ ଆସେ, ତାକୁ ମଧ୍ୟ ସମସ୍ତେ ସୁଟିଂ କରିଥାନ୍ତି ଏବଂ କୌତୁହଳ ଦେଖିବାକୁ ମିଳିଥାଏ। କିନ୍ତୁ ଏଠି ଏକ ଭିନ୍ନ ଦେଖିଲା ଯେ ଯେଉଁ ଡିଜେର ଯେଉଁ ଲାଇଟ୍ ଅନେକ ଲୋକଙ୍କର ମୋବାଇଲକୁ ଘାତ କଲା। ଯେ କେବଳ ଯେ ମୋବାଇଲ ନା, ପରବର୍ତ୍ତୀ ସମୟରେ ମଧ୍ୟ ଏହା ହେଉଛି ପ୍ରତ୍ୟେକ ଜନଜୀବନ ପାଇଁ ଯେ କେତେ ବିପଦ ସୃଷ୍ଟି କରିପାରେ, ତାହା ମଧ୍ୟ ଆଲୋଚନା ସାପେକ୍ଷ ଏବଂ ତାହା ମଧ୍ୟ ନିଶ୍ଚୟ ଭାବରେ ପ୍ରତ୍ୟେକ ଡିଜେ ସାଉଣ୍ଡକୁ ମଧ୍ୟ ପ୍ରଶାସନ କଟକଣା କରିବାର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ଲାଇଟ୍ ଯେ କେତେ ବିପଦ ସୃଷ୍ଟି କରିବ, ନିଶ୍ଚୟ ଭାବରେ ଯେଉଁ ରହିଛନ୍ତି ଯେଉଁ ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ ବା ଅନ୍ୟ ବିଭାଗ ମଧ୍ୟ ଆ ଉପରେ ଦୃଷ୍ଟି ଦେବେ ଏବଂ କଟକଣା ମଧ୍ୟ ଆ ଉପରେ ଜାରି ରହିବା ଆବଶ୍ୟକ ଅଛି। ଆ ମଧ୍ୟ ଅନେକ ତର୍ଜମାର ମଧ୍ୟ ଆବଶ୍ୟକତା ରହିଛି। ଖୋର୍ଦ୍ଧା କମିଶନ କୁଳମଣିକ ରମେଶ ସାହୁ, କନକ ନ୍ୟୁଜ୍।